ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 268। ମା ହେଉଛି ସେଇ ମଣିଷ ଯିଏ ଆମ ପାଖରେ ଥିଲେ ଜୀବନରେ କେବେ ଦୁଃଖ ଲାଗେ ନାହିଁ। ଦୁନିଆ ଆମ ସହ ସାଥ ଦେଉ କି ନ ଦେଉ, କିନ୍ତୁ ମାର ପ୍ରେମ କଦାପି କମ ହୁଏ ନାହିଁ। ହଁ, ମା ହେଉଛି ସେଇ ମଣିଷ ଯିଏ ଆମ ପାଖରେ ଥିଲେ ଜୀବନରେ କେବେ ଦୁଃଖ ଲାଗେ ନାହିଁ। ଦୁନିଆ ଆମ ସହ ସାଥ ଦେଉ କି ନ ଦେଉ, କିନ୍ତୁ ମାର ପ୍ରେମ କଦାପି କମ ହୁଏ ନାହିଁ। ହଁ, କଦାପି କମ ହୁଏ ନାହିଁ। ମା ହେଉଛି ଆମର ପ୍ରତ୍ୟେକ କାହାଣୀର ମୁଖ୍ୟ ଚରିତ୍ର ଅଟେ। ସେ ହେଉଛି ଆମ ଜୀବନର ଇତିହାସ ଅଟେ। ହଁ, ମା ହେଉଛି ଆମର ପ୍ରତ୍ୟେକ କାହାଣୀର ମୁଖ୍ୟ ଚରିତ୍ର ଅଟେ। ସେ ହେଉଛି ଆମ ଜୀବନର ଇତିହାସ ଅଟେ। ହଁ, ଇତିହାସ ଅଟେ। ଅନେକ ଲୋକ ଆମକୁ ପରୀକ୍ଷା କରନ୍ତି, କିନ୍ତୁ କେବଳ ଜଣେ ମା ହେଉଛି ସେ ଯିଏ ଆମକୁ ବୁଝିଥାଏ ଆଉ ଜାଣିଥାଏ। ହଁ, ଅନେକ ଲୋକ ଆମକୁ ପରୀକ୍ଷା କରନ୍ତି, କିନ୍ତୁ କେବଳ ଜଣେ ମା ହେଉଛି ସେ ଯିଏ ଆମକୁ ବୁଝିଥାଏ ଆଉ ଜାଣିଥାଏ। ମା ଆମକୁ ଦୁଃଖ ବଦଳରେ ସୁଖ ଦିଏ। ଆମେ ତାଙ୍କୁ ଯେତେ ବି କଷ୍ଟ ଦେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ଆମ ଆଖିରୁ ଲୁହ ଝରି ଆସେ, ସେ ବି ମଧ୍ୟ କାନ୍ଦି ପକାଏ। ହଁ, ମା ଆମକୁ ଦୁଃଖ ବଦଳରେ ସୁଖ ଦିଏ। ଆମେ ତାକୁ ଯେତେ ବି କଷ୍ଟ ଦେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ଆମ ଆଖିରୁ ଲୁହ ଝରି ଆସେ, ସେ ବି ମଧ୍ୟ କାନ୍ଦି ପକାଏ। ହଁ, ସେ ବି ମଧ୍ୟ କାନ୍ଦି ପକାଏ। ଆମ ପାଖରେ ହୁଏତ ଆମ ଭାଗ୍ୟର ଲେଖା ଦେଖିବା ପାଇଁ ଏତେ ସମୟ ନାହିଁ, କିନ୍ତୁ ମାର ହସକୁ ଦେଖିଦେଲେ ଆମେ ବୁଝିଯାଉ କି ଆମ ଭାଗ୍ୟ ବି ଉଜ୍ଜଳ ଅଛି। ହଁ, ଆମ ପାଖରେ ହୁଏତ ଆମ ଭାଗ୍ୟର ଲେଖା ଦେଖିବା ପାଇଁ ଏତେ ସମୟ ନାହିଁ, କିନ୍ତୁ ମାର ହସକୁ ଦେଖିଦେଲେ ଆମେ ବୁଝିଯାଉ କି ଆମର ଭାଗ୍ୟ ବି ଉଜ୍ଜଳ ଅଛି। ହଁ, ଆମର ଭାଗ୍ୟ ବି ଉଜ୍ଜଳ ଅଛି। ପ୍ରତ୍ୟେକ ଛୋଟ ଜିନିଷ କାହିଁକି କେଜାଣି ବହୁତ ଖାସ୍ ଲାଗିଥାଏ ଯେବେ ମା ଆମ ସହିତ ଥାଏ। ସତରେ ମା ଆମ ପାଖେ ପାଖେ ଥିଲେ ଆମ ଜୀବନରେ ଭିନ୍ନ ଏକ ମଧୁରତା ଆସିଯାଏ। ହଁ, ପ୍ରତ୍ୟେକ ଛୋଟ ଜିନିଷ କାହିଁକି କେଜାଣି ବହୁତ ଖାସ୍ ଲାଗିଥାଏ ଯେବେ ମା ଆମ ସହିତ ଥାଏ। ସତରେ ମା ଆମ ପାଖେ ପାଖେ ଥିଲେ ଆମ ଜୀବନରେ ଭିନ୍ନ ଏକ ମଧୁରତା ଆସିଯାଏ। ହଁ, ଭିନ୍ନ ଏକ ମଧୁରତା ଆସିଯାଏ। ବୋଧେ ଭଗବାନ ସବୁଠାରେ ରହିପାରିବେ ନାହିଁ ବୋଲି ସେ ଆମ ପାଖକୁ ଭଗବାନ ରୂପରେ ମା ପଠେଇଛନ୍ତି। ହଁ, ବୋଧେ ଭଗବାନ ସବୁଠାରେ ରହିପାରିବେ ନାହିଁ ବୋଲି ସେ ଆମ ପାଖକୁ ଭଗବାନ ରୂପରେ ମା ପଠେଇଛନ୍ତି। ଜାଣିଛ, ଦୁନିଆରେ ମାର ପ୍ରେମଠାରୁ ବଡ଼ ଆଉ କିଛି ନାହିଁ। ହଁ, ଦୁନିଆରେ ମାର ପ୍ରେମଠାରୁ ବଡ଼ ଆଉ କିଛି ନାହିଁ। ଯେତେବେଳେ ବି ଆମର ହୃଦୟ ଦୁଃଖୀ ହୁଏ, ସେତେବେଳେ ମାର ଚେହେରା ଆମ ଚାରିପାଖରେ ଆସିଥାଏ ଆଉ ତାକୁ ଦେଖିଲା ପରେ ମନରେ ଶାନ୍ତି ଏବଂ ବିଶ୍ୱାସ ଭରିଯାଏ। ଆଉ ଯେବେ ତାର ଆଶୀର୍ବାଦ ଆମକୁ ଅନୁଭବ ହୋଇଥାଏ, ଆମର ମନ ବହୁତ ଖୁସି ହୋଇଯାଏ। ହଁ, ଯେତେବେଳେ ବି ଆମର ହୃଦୟ ଦୁଃଖୀ ହୁଏ, ସେତେବେଳେ ମାର ଚେହେରା ଆମ ଚାରିପାଖରେ ଆସିଥାଏ ଆଉ ତାକୁ ଦେଖିଲା ପରେ ମନରେ ଶାନ୍ତି ଏବଂ ବିଶ୍ୱାସ ଭରିଯାଏ। ଆଉ ଯେବେ ତାର ଆଶୀର୍ବାଦ ଆମକୁ ଅନୁଭବ ହୋଇଥାଏ, ଆମର ମନ ବହୁତ ଖୁସି ହୋଇଯାଏ। ହଁ, ଆମର ମନ ବହୁତ ଖୁସି ହୋଇଯାଏ। ଜାଣିଛନ୍ତି, ମା ହେଉଛି ଆମର ପ୍ରଥମ, ସର୍ବୋତ୍ତମ ଏବଂ ଅନନ୍ତ ଏବଂ ସବୁବେଳେ ସାଥ ଦେଉଥିବା ବନ୍ଧୁ ଅଟେ। ହଁ, ଜାଣିଛନ୍ତି, ମା ହେଉଛି ଆମର ପ୍ରଥମ, ସର୍ବୋତ୍ତମ ଏବଂ ଅନନ୍ତ ଏବଂ ସବୁବେଳେ ସାଥ ଦେଉଥିବା ବନ୍ଧୁ ଅଟେ। ମା ହେଉଛି ସେ ଯାହାର ଓଠରେ କେବେ ଆମେ ଅଭିଶାପ ଶୁଣିନାହୁଁ। କେବଳ ଜଣେ ହିଁ ଯିଏ କେବେ ଆମ ଉପରେ ରାଗି ନଥାଏ। ହଁ, ମା ହେଉଛି ସେ ଯାହାର ଓଠରେ କେବେ ଆମେ ଅଭିଶାପ ଶୁଣିନାହୁଁ। କେବଳ ଜଣେ ହିଁ ଯିଏ କେବେ ଆମ ଉପରେ ରାଗି ନଥାଏ। ହଁ, କେବେ ଆମ ଉପରେ ରାଗି ନଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା, ସେ ସ୍ନେହମୟୀ ମମତା ପାଇଁ ମା ଉପରେ। ଯଦି ଆପଣମାନେ ପ୍ରକୃତରେ ଆପଣଙ୍କ ମାଆକୁ ଭଲ ପାଆନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, "I love you, mom." ହଁ, "I love you, mom." ତ ଠିକ୍ ଅଛି, ଆଜିର ଏଇ ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.